ମହୁ କେବଳ ସ୍ୱାଦ ପାଇଁ ନୁହେଁ, ବରଂ ଏକ ଔଷଧ ଭାବେ ବ୍ୟବହାର କରାଯାଏ। ଏହାର ସେବନ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରାଚୀନ କାଳରୁ ଶୀତ ଋତୁରେ ମହୁ ଖାଇବା ପାଇଁ କୁହାଯାଏ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ମହୁରେ vitamin C, vitamin B, vitamin E, potassium, calcium, magnesium, phosphorus, zinc, iron, manganese, copper, selenium ସମେତ ଅନେକ ପୋଷକ ତତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା, ଶୀତ ଋତୁରେ ଔଷଧୀୟ ଗୁଣରେ ଭରପୁର ମହୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ପ୍ରମାଣିତ ହୋଇପାରେ। ଗଳା ପାଇଁ ଲାଭଦାୟକ। ଯଦି ଆପଣ ପ୍ରତିଦିନ ରାତିରେ ଶୋଇବାର 1ରୁ 2 ଘଣ୍ଟା ପୂର୍ବରୁ ମହୁ ଖାଆନ୍ତି, ତେବେ ଗଳା ସମସ୍ୟାର ଆଶଙ୍କା ବହୁ ପରିମାଣରେ କମ୍ ହୋଇପାରେ। ଏହା ବ୍ୟତୀତ ଗଳା ଯନ୍ତ୍ରଣା କିମ୍ବା କାଶ ହେଲେ ମଧ୍ୟ ଆପଣ ପୋଷକ ତତ୍ତ୍ୱରେ ଭରପୁର ମହୁ ରାତିରେ ଖାଇପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭଲ ଫଳାଫଳ ପାଇବା ପାଇଁ ମହୁକୁ ଉଷୁମ ପାଣିରେ ମଧ୍ୟ ପିଇପାରିବେ। ନିଦ୍ରାର ଗୁଣବତ୍ତାରେ ଉନ୍ନତି। ଆପଣ ଜାଣିଛନ୍ତି କି, ମହୁ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ରାତିରେ 1 ଚାମଚ ମହୁ ଖାଇବା ଦ୍ୱାରା ଦିନ ସାରାର ଚାପ ହ୍ରାସ ପାଇଥାଏ। କେବଳ ସେତିକି ନୁହେଁ, ରାତିରେ ମହୁ ଖାଇବା ଦ୍ୱାରା ଗଭୀର ନିଦ ଆସିଥାଏ। ଅର୍ଥାତ୍ ମହୁ ନିଦ୍ରାର ଗୁଣବତ୍ତାରେ ଉନ୍ନତି ଆଣିବାରେ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମହୁ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ପେଟ ପାଇଁ ଲାଭଦାୟକ। ମହୁରେ ଥିବା ସମସ୍ତ ପୋଷକ ତତ୍ତ୍ୱ ମଧ୍ୟ ଆପଣଙ୍କ ପେଟର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣ ପେଟ ସମସ୍ୟାକୁ ରୋକିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ଦୈନନ୍ଦିନ ଡାଏଟ୍ ପ୍ଲାନ୍ରେ ମହୁକୁ ସାମିଲ କରିପାରିବେ। ଯଦି ଆପଣ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ମହୁ ଖାଇବା ଆରମ୍ଭ କରନ୍ତି, ତେବେ ମାତ୍ର କିଛି ସପ୍ତାହ ମଧ୍ୟରେ ଆପଣ ଆପେ ଆପେ ସକାରାତ୍ମକ ପ୍ରଭାବ ଅନୁଭବ କରିବା ଆରମ୍ଭ କରିବେ। Bureau report, K News Odisha.